ସାମାନ୍ୟ ଜାଗା ଚାଖଣ୍ଡି ପାଇଁ ଆଜି ଭାଇ ଭାଇ ମଧ୍ୟରେ ଆଜି ମହାଭାରତ। ଟିକେ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ ଏହି ଦୃଶ୍ୟଟିକୁ। ବଡ଼ ଭାଇ ଓ ତାର ପୁଅମାନେ କିପରି ନିଜ ସାନ ଭାଇର ପୁଅକୁ ଠେଙ୍ଗା ସାହାଯ୍ୟରେ ପାହାର ପରେ ପାହାର ବାଡ଼ାଇ ଚାଲିଛନ୍ତି ନୃଶଂସ ପରି। ତଳେ ପଡ଼ି ସାନ ଭାଇ ମରିଗଲି ମରିଗଲି ଚିତ୍କାର କରୁଛି, ହେଲେ କେହି ଆସୁନାହାନ୍ତି ଧରିବା ପାଇଁ। ମଲ୍ଲିକା ବେଗମଙ୍କ କହିବା କଥା, ପ୍ରଥମେ ଓ ମା ସହିତ ଝଗଡ଼ା ଓ ପେଲାଠେଲା କଲେ। ମା ଚିତ୍କାର ଶୁଣି ମୁଁ ଦୌଡ଼ିଗଲି ମା ପାଖକୁ, ହେଲେ ତାକୁ ଦେଖି ବଡ଼ ବାପା ଡାକିଲେ, ଆ ଏଠିକି ଆ, ମୁଁ ଆଗେ ତତେ ରେପ୍ କରିବି। ଝିଅର ପିନ୍ଧା ବସ୍ତ୍ର ଚିରି ଦେଇ ଟାଣ ଓଟରା କଲା ବଡ଼ ବାପା ଝିଅର ଧର୍ଷଣ କରିବା ପାଇଁ। ହେଲେ କୌଶଳ କ୍ରମେ ଆହତ ହୋଇ ଝିଅ ଜୀବନ ନେଇ ଖସି ପଳାଇ ଆସିବାରୁ ଇଜ୍ଜତ ବଞ୍ଚିଗଲା ସତ, ହେଲେ ମରଣଠାରୁ ଅପଦୁଆ ବେଳେ ସହିଠାରୁ ଗାଁ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କି ଯୁଗ ହେଲା, ନିଜ ବଡ଼ ବାପା ହୋଇ କେମିତି କହିଲା ଝିଅକୁ ରେପ୍ କରିବା କଥା। ହେଇ ସତରେ ଦର୍ଶକ ବନ୍ଧୁ, ଆଜି ଦୁନିଆରେ ମାନବିକତା ହଜିଗଲାଣି। ଘଟଣାଟି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଚନ୍ଦନନଗର ଗାଁ ମୁସଲିମ ବସ୍ତିରେ। ଜାଗା ଚାଖଣ୍ଡି ପାଇଁ ପ୍ରଥମେ ମୋର ମା ସୁରେଶ ବିବି ସହିତ ମୋର ବଡ଼ ବାପା ଏସ୍ କେ ସଦିକ ଓ ତାଙ୍କ ପୁଅ ୱାଜିଦ ମଜଦିନ ଝଗଡ଼ା କରିବା ସହିତ ପେଲାଠେଲା କରିବା ଦେଖି ମୁଁ ଧାଇଁଗଲି ମୋର ମାଆକୁ ଡାକି ନେଇ ଆସିବା ପାଇଁ। ହେଲେ ମୋର ବଡ଼ ବାପା ମୋତେ କହିଲେ, ଆ ମୁଁ ତୋତେ ଏଇଠି ଧରି ରେପ୍ କରିବି। ଏହି ଖବର ପାଇ ମୋର ଭାଇ ମୋତେ କହିଲା, ଚାଲ ଥାନାକୁ ଯିବା, ଏତଲା ଦେବା। ଆମ ଭାଇ ଭଉଣୀ ଥାନାକୁ ଯିବା ବାଟରେ ମୋ ଭାଇକୁ ବାଟରେ ଉକ୍ତ ଅଭିଯୁକ୍ତଙ୍କ ସହିତ ଇସଲାମ, ଅରମାନ ଓ ଉସ୍ମାନ ମୋର ଭାଇ ତୋକେ ତଳେ ଗଡ଼ାଇ ପାହାର ଉପରେ ପାହାର ଡରି ଚାଲିଥାନ୍ତି। ହେଲେ କେହି ମୋ ଭାଇକୁ ଧରିବା ପାଇଁ ଆସିଲେ ନାହିଁ, କାରଣ ସେମାନେ ମଣିଷ ମରା। ଏବେ କିଛି ଦିନ ତଳେ ସେମାନେ ମର୍ଡର କରିଥିବା ନେଇ ସେମାନଙ୍କୁ ସମସ୍ତେ ଡରନ୍ତି। ମୁଁ ମୋ ଶାଶୁଘର ଓଷା ପାଇଁ ଆସିଥିଲି, ମୋ ପାଇଁ ଆଜି ଭାଇର ଏ ଅବସ୍ଥା। ଆମେ ଥାନାକୁ ଗଲୁ, ଅଭିଯୋଗ କଲୁ, ହେଲେ ଗ୍ରାମାଞ୍ଚଳ ଥାନା ପୋଲିସ ଆମକୁ ନ୍ୟାୟ ନ ଦେବାରୁ ଆଜି ଏସ୍ପି ସାହେବଙ୍କୁ ଅଭିଯୋଗ ଜଣାଇଲୁ। ହେଲେ ସାହେବ ଆମକୁ ପଟ୍ଟାମୁଣ୍ଡାଇ ଏସ୍ଡିଓ ହେଲେ ସାହେବ ଆମକୁ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ନିକଟକୁ ପଠାଇଲେ। ଆମେ ଆସି ଭେଟିଲୁ, ହେଲେ ଏସ୍ଡିପିଓ କହୁଛନ୍ତି ତମେ ସେଇ ଥାନାକୁ ଯାଅ। ହେଲେ ଆମେ ସେଠି ନ୍ୟାୟ ପାଇଲୁ ନାହିଁ, ଏଠିକି ଆସିଲୁ, ପୁଣି ଥାନାକୁ ଯିବୁ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ ଚୁପ୍ ହୋଇ ବସିଛି। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, କହୁଛନ୍ତି ଖୋଦ୍ ପୀଡ଼ିତା ମଲ୍ଲିକା ବେଗମ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଗ୍ରାମାଞ୍ଚଳ ପୋଲିସ ପୀଡ଼ିତାଙ୍କୁ କିପରି ନ୍ୟାୟ ଦେବ କଚ୍ଛ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଗ୍ରାମାଞ୍ଚଳ ପୋଲିସ ପୀଡ଼ିତାଙ୍କୁ କିପରି ନ୍ୟାୟ ପ୍ରଦାନ କରୁଛି, ତାହା ଖାଲି ଦେଖିବାକୁ ବାକି ରହିଲା। Bureau report, NB live TV Odia.
ଏତିକି କହିଛି, ମତେ ଘୋଷାଡ଼ିକି ଏମିତିଆ ମାଇଲେ, ପୁରା ଲୁଗାପଟା ଚିରିଲେ। ସେ ବାପା ପୁଅ ଚାରି ଜଣ କହିଲେ ତୋ ରେପ୍ କରିବି। ମତେ କହିଲେ, ଇଏ ରେପ୍ କରିବ, ମୁଁ ତମ ଝିଅ। ତାଙ୍କ ଆଉ ଗୋଟେ ଝିଅ କଟକରେ ଅଛି ନା, ହଁ କରିବନି କ'ଣ ହେଲା, ତୁ ଝିଅ ହେଇକି କାହିଁ ଆଜି ଆସିଛୁ? ମୋ ବୋଉକୁ ଛଡ଼େଇବା ପାଇଁ ଆସିଛି, ତମ ସାଙ୍ଗରେ ମୋର ଝଗଡ଼ା ନାହିଁ। ଯଦି ଏତିକି କଥାରେ ମୋ ଭାଇ ମୋତେ ଥାନା ପୁରେଇକି ଗଲା, ତାକୁ ରାସ୍ତାରେ ଏମିତିଆ ଟେକିକି ବାଡ଼େଇଛନ୍ତି, ତା ହୋସ୍ ଆସୁନି। ଏତେ ମୋ କି ଆହୁରି ହବ। କାଲି ରାତିରେ ମୁଁ ଯେତେ ଗଲି, ମୋତେ ଦା ନେଇକି ଠିଆ ହେଇଛନ୍ତି, ତୁ ଆ, ମୋ ପୁଅକୁ ଯୋଗାଡ଼ିକି ରଖିଛି, ତୋତେ ଆଉ ଥରେ ଘୋଷାଡ଼ିବ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ଆଉ ସେ ତାଙ୍କ ଘରେ ଯେମିତି ସିଲ୍ ହଉ, ତାଙ୍କୁ ସମସ୍ତଙ୍କୁ ଧରିକି ତାଙ୍କୁ ଦଣ୍ଡ ଦିଆଯାଉ। ହେଲେ ସେମିତି ଆମ ଗାଁରେ ନ ରହନ୍ତୁ। ସେ ଏମିତିଆ 3 ବର୍ଷ ହେଲାଣି, ସେ ପର୍ବରେ ସେମିତିଆ ତା 7 ଜଣଙ୍କୁ ହାଣିଥିଲେ, ତାଙ୍କ କେସ୍ ଚାଲିଛି, ସେ ତାଙ୍କୁ ଏତେ ପର୍ଯ୍ୟନ୍ତ ଉଠେଇ ନାହାନ୍ତି।
2 ଦିନ ହୁଆ ଅଛି।
ହଣା ହେଇ 3 ଦିନ ହେଲାଣି, ହେଲେ କେହି ବୁଝୁନାହାନ୍ତି।
ଏ ପରିବେଶଟା ଆପଣଙ୍କ ସ୍ଥାନୀୟ?
ହଁ, ସେ ତାଙ୍କର ଆମର ମିଶିକି ଅଛି, ହେଲେ ସେ ଯେଉଁ ଜାଗାରେ ରହୁଛନ୍ତି, ସେ ଚାଲିବା ଜାଗା ଆମର, ସେ କହୁଛନ୍ତି ଆମର।